ହୁଁ।
ଜୟ ଜଗନ୍ନାଥ। ମୋ ସାଙ୍ଗ, ମୋର ଭାଇମାନଙ୍କୁ ଛୋଟ ଭିଡ଼ିଓରେ ସ୍ୱାଗତ। ମୁଁ ଆଶା କରୁଛି ଆମର ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତ ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ମଧ୍ୟ ଭଲରେ ଅଛି। ତ ଆଜି ଆପଣ ଜାଣିଛନ୍ତି, ନ୍ୟୁଜ୍ରେ ମଧ୍ୟ ଆସୁଛି, ଯାହାକି 7 ତାରିଖ ଆମର ଲଘୁଚାପ ହେବାରେ ସମ୍ଭାବନା ଅଛି, ଯାହାକି ବାତ୍ୟା ହେବାର ସମ୍ଭାବନା। ହୁଏତ ଆମ ଆଡ଼କୁ ଆସିବ, ଆମର କଟକ ଡିଷ୍ଟ୍ରିକ୍ଟ, ଅନ୍ୟ କେଉଁ ଆଡ଼େ ଯିବ, ତା ତ ଏପର୍ଯ୍ୟନ୍ତ ସଠିକ୍ ସୂଚନା ମିଳିନି। କିନ୍ତୁ ତା ପୂର୍ବରୁ ଆମର ଯେଉଁ ସବୁ ଫସଲ କରାହେଇଛି, ଯାହାକି ବର୍ତ୍ତମାନ ଆମର ରାତି ଦିନ ପୁରା ନିଦ ହଜିଯାଇଛି। କାରଣ ଆମେ ଅଖିଆ ପିଆ ପଡ଼ିକି ମଧ୍ୟ କେମିତି ଚେଷ୍ଟା କରୁଛୁ, ଯାହା ଯେତିକି ଅମଳ କରିପାରିବୁ ନେଇ ଆସିବୁ। କାରଣ ଯଦି ବର୍ଷାଟି ହେଇଯାଏ, ହୁଏତ ବିଲରେ ହିଁ ମୁଗ ଖତ ହେଇଯିବ। ତ ସେଥିପାଇଁ ସକାଳୁ ଆମେ ଯାଇଥିଲୁ ମୁଗ ଉପାଡ଼ିବା ପାଇଁ। ତ ଆଗରୁ ଯେଉଁ କିଛି ଉପୁଡ଼ା ହେଇଥିଲା, ତ ତାକୁ ଅମଳ କରିବା ପାଇଁ ଆଣି ପକାଇ ଦେଇଛୁ। ତ ପାଗ ବି ମଧ୍ୟ ମୁଁ ଆପଣଙ୍କୁ ବାହାରକୁ ଗଲା ପରେ ଦେଖେଇବି। ତ କିଛି ଉପାଡ଼ିକି ଆସିଲା ପରେ ଯେଉଁ ପରଦିନ ଆଣି କିଛି ରଖିଥିଲି, ତ ତାକୁ ବର୍ତ୍ତମାନ ଅମଳ କରିବା ପାଇଁ ନେଇ ପକେଇଛି। ଆପଣଙ୍କୁ ଦେଖେଇବି କେଉଁ ଜାଗାରେ ପକେଇଛି। ତ ଘରକୁ ଆସିଲା ପରେ, କାରଣ ସକାଳୁ ଭୋରୁ ଯାଇଥିଲି, ତ କିଛି ଖିଆ ହେଇନଥିଲା। ତ ସେଥିପାଇଁ ସକାଳୁ ଘରକୁ ଆସିଲା ପରେ ଚକୁଳି ପିଠା ଖିଆ ହେଲା। ତ ତାପରେ ଏବେ ଯିବା, ଦେଖିବା ଯେଉଁଠି ମୁଁ ପକେଇଛି, ତ ସେ ଜାଗାରେ କେତେ କ'ଣ ସବୁ ହେଲା, ଅମଳ ହେଲାନି କି କ'ଣ ହେଲାନି। ତ ସମୟ ଟିକେ ଲାଗିବ ଅମଳ କରିବା ପାଇଁ। ତ ଇଏ ହେଉଛି ଆମର ଚକୁଳି ପିଠା।
ବର୍ଷା ହବ ନା ହବନି?
ବର୍ଷା ତ ଆଜି ବାତ୍ୟା ହେବାର ଅଛି।
ଆଜି ହବାର ଅଛି?
ହୁଁ।
ମୁଗ ଆଉ ଆସିବନି ନା ଏତିକି?
ମୁଗ ଆଜି ଲାଷ୍ଟ ଆଜି।
ଆଜି ଲାଷ୍ଟ।
ଆଜି ଲାଷ୍ଟ। ବାତ୍ୟା ହେଲେ ଆଉ କିଛି ଅମଳ କରିହେବନି।
ଯାହା ଯେତିକି ପଳେଇଲା ପଳେଇଲା ଘରକୁ ଆଉ।
ହଁ, ଯାହା ଯେତିକି ପଳେଇଛି ପଳେଇଛି।
ଆମର ସବୁ ସରିଯାଇଛି?
ଆମର ସରିଯାଇଛି, ଆଜି ଲାଷ୍ଟ ଆଜି।
ଆଜି ଲାଷ୍ଟ। ହଁ ରେ, ତମର ସରିଯାଇଛି ଜଣା ହଉଛି। ଏ ଯୋଉ ବର୍ଷା ଟିକେ ଖାଇଗଲାନି ପୁରା।
ହଁ, ପୁରା ନରମ ହେଇଯାଇଛି ପୁରା।
ନରମ ହେଇଯାଇଛି। ନହେଲେ ଅଧଘଣ୍ଟା ଲାଗିନଥାନ୍ତା, ମଡ଼ ମଡ଼ ହେଇକି ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା।
ହୁଁ।
ହଉ।
ଓକେ।
ଆପଣ ଦେଖୁଛନ୍ତି, ଇଏ ଆମ ବର୍ତ୍ତମାନ ଅମଳ ପାଇଁ ପକାଯାଇଛି। ତୁ ଯେମିତି କରୁଛୁ ସେ ସେମିତି କରୁଛି। ପକା, ଏଥର ହାତରେ ପକେଇଦେଲା। ସେ ଉପରକୁ ପକେଇକି ମୁଣ୍ଡ ଦେଖାଉଛି।
ହେଲାନି, ହେଲାନି।
ଭଲ ପାଉନୁ।
ପାଇଲା, ପକା। ନେ।
ସେ ଯେମିତି କରୁଛି, ସେମିତି କରୁଛି। ଧାନ ଲାଗିଯାଇଛି, ଧାନ ଲାଗିଯାଇଛି। ପକା, ପକା, ପକା।
ପକା।
ଏ ମନ ନାହିଁ, ମନ ନଥିଲା। ସାଙ୍ଗେ ସାଙ୍ଗେ ହେଲେ ମନେ ପଡ଼ୁଛି ତାର। ଏଇ, ଇଏ ଯେମିତି କରୁଛି, ଇଏ ସେମିତି କରୁଛି। ଏ ଆଉ ମନ ନାହିଁ, ସେ ଡେରି ହେଲା।
ଗଲାନି ତା ଆଡ଼କୁ। ଗୋଡ଼ରେ ମାଇଲି। ଗୋଡ଼ରେ।
ହଁ, ସେ ଯେମିତି ମାରିଲା ସେମିତି ମାରେ। ଏ ତା ମନ ନାହିଁ।
ମୁଁ କହୁନୁ।
ଏ।
ପାଇଲାନି, ହାତରେ ମାରିଦେଲା।
ତା ଯାଉନି, ଥୋଇକି ମୁଣ୍ଡ ମାରି ଦେଇକି ହାତରେ ପେଲିଦେଲା।
ଇଏ।
ଇଏ ଖାଲି ବୁଲେଇଲାନି, ଇଏ ଖାଲି ବୁଲେଇଲାନି। ଆରେ, ବଲ୍ ଆଣିକି ବୁଲଉନୁ।
ବୁଲେଇକି ପକା ବଲ୍। ଦିଏ କାଇଁ।
ଗଳା ଗଳା। ହଉନି। ଖରାବେଳେ ଖାଇବା ପାଇଁ ହେଇଯାଇଛି ଉଷୁନା ଭାତ, ଅଣ୍ଡା ଭଜା, ଇଏ ହେଉଛି ଆମର ବୁଟ ଯାଇ ଆଳୁ। ବର୍ତ୍ତମାନ ଆମର ସେଠି ଶୋଇଛନ୍ତି, ଦେଖୁଛନ୍ତି। ଆମର ଭାତ ବଢ଼ା ହେଇଯାଇଛି ଖରାବେଳେ, ତ ବର୍ତ୍ତମାନ ଖାଇବା ଆରମ୍ଭ କରିବା।
ଇଏ ହେଉଛି ବୁଟ ଡାଲି ଆଳୁ ତରକାରୀ।
ଜାଣିଲୁ, ସେ ଶୁଆ ସମସ୍ତଙ୍କ ଆଖିରେ ଲୋ ମା, ତାଙ୍କ ଭଗବାନ ଭରସା। ସେ ସମସ୍ତଙ୍କ ଆଖିରେ ସେ ଜଳୁଛନ୍ତି, ସେ ଯୁଆଡ଼େ ପଳେଇ ଯାଉଛନ୍ତି ତାଙ୍କ ଘରେ। ମୋ କଥା ପୋଷା ଶୁଆ ଯଦି ପଶି ଯାଇଛି ଜଣେ ଧରିଛି, ତୁ ଆଇଥାନ୍ତୁ, କହିଥାନ୍ତୁ ତୁ ସାଙ୍ଗା ମୋ ଶୁଆ ଦେ। ମୁଁ ଯଦି ନ ଦେଇଥାନ୍ତି ତୁ ମୋତେ କହିଥାନ୍ତୁ ନା ତୋର ପୋଷା ଶୁଆ ମୁଁ ରଖିବି।